ବ୍ଲଡ ୟୁନିଟ୍ ବିକ୍ରି ପାଇଁ ନୁହେଁ, ରକ୍ତ ୟୁନିଟ୍ ଉପରେ ପ୍ରକ୍ରିୟାକରଣ ବାଦ ଅନ୍ୟ କୌଣସି ଚାର୍ଜ ନିଆଯାଇପାରିବ ନାହିଁ। ଏନେଇ ଡିସିଜିଆଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଡ୍ରଗ୍ କଣ୍ଟ୍ରୋଲର ତଥା ଲାଇସେନ୍ସିଂ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଗତବର୍ଷ ସେପ୍ଟେମ୍ବରରେ ଡ୍ରଗ୍ସ କନସଲଟେଟିଭ୍ କମିଟି ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ରକ୍ତ ୟୁନିଟ୍ ଉପରେ ଅଧିକ ଚାର୍ଜକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବ୍ଲଡ ପ୍ୟାକେଟ୍ ବିକ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା କେବଳ ଯୋଗାଣ ପାଇଁ। ଯେତେବେଳେ ଜଣେ ଲୋକ ରକ୍ତଦାନ କରିଥାଏ, ତାକୁ ରୋଗୀକୁ ସିଧାସଳଖ ଦିଆଯାଏ ନାହିଁ। ରକ୍ତଦାତାଙ୍କ ବ୍ଲଡକୁ ପ୍ରକ୍ରିୟାକରଣ କରାଯାଇ ଏଥିରୁ ରେଡ୍ ସେଲ୍, ପ୍ଲେଟଲେଟ୍ ଓ ପ୍ଲାଜମାକୁ ପୃଥକ କରାଯାଇଥାଏ। ଏହାକୁ ରକ୍ତ ପ୍ରକ୍ରିୟାକରଣ କୁହାଯାଏ, ଯେଉଁଥିପାଇଁ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ରକ୍ତ ଭଣ୍ଡାରଗୁଡ଼ିକ ବ୍ଲଡ ୟୁନିଟ୍ ଉପରେ ପ୍ରକ୍ରିୟାକରଣ ଖର୍ଚ୍ଚ ବ୍ୟତୀତ ଅଧିକ ଚାର୍ଜ ଆଦାୟ କରିପାରିବେ ନାହିଁ। ଏନେଇ ସବୁ ରକ୍ତଭଣ୍ଡାର ସଂଶୋଧିତ ଗାଇଡଲାଇନକୁ କଡ଼ାକଡ଼ି ପାଳନ ପାଇଁ ଡିସିଜିଆଇ ପକ୍ଷରୁ ସବୁ ରାଜ୍ୟର ଡ୍ରଗ୍ କଣ୍ଟ୍ରୋଲରଙ୍କୁ ନିର୍ଦ୍ଦେଶ ରହିଛି। ତେଣୁ 2022ରେ କେନ୍ଦ୍ର ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଘରୋଇ ରକ୍ତଭଣ୍ଡାର ପ୍ରକ୍ରିୟାକରଣ ପାଇଁ 1550 ଟଙ୍କାରୁ ଅଧିକ ନେଇପାରିବେ ନାହିଁ। ଅଧିକ ଆଲୋଚନା କରିବା, ଓଡ଼ିଶା ରାଜ୍ୟ ଥାଲାସେମିଆ ରୋଗୀ ଅଭିଭାବକ ସଂଘ ସଭାପତି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ କର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଗାଇଡଲାଇନ୍ ରହିଛି, ଡିସିଜିଆଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଡ୍ରଗ୍ସ କଣ୍ଟ୍ରୋଲର ତଥା ଲାଇସେନ୍ସିଂ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଯେ ପ୍ରକ୍ରିୟାକରଣ ଚାର୍ଜ ବ୍ୟତୀତ ଅନ୍ୟ କୌଣସି ଚାର୍ଜ ନିଆଯାଇପାରିବ ନାହିଁ, କାରଣ ବ୍ଲଡ ୟୁନିଟ୍ ବିକ୍ରି ପାଇଁ ନୁହେଁ, କେବଳ ଯୋଗାଣ ପାଇଁ। କେମିତି ଦେଖୁଛନ୍ତି ୟାକୁ, ଶ୍ରୀଯୁକ୍ତ କର?
ନମସ୍କାର।
ଆଜ୍ଞା।
ଆକ୍ଚୁଆଲି ଏଇ ଯୋଉ ଡିଜିସିଆଇଙ୍କର ଏଇ ଯୋଉ ନିଷ୍ପତ୍ତି ଗୋଟେ ବଡ ନିଷ୍ପତ୍ତି ଆମର ଭାରତ ବର୍ଷ ପାଇଁ। ଏଇ ଯୋଉ ରକ୍ତର ବିଭିନ୍ନ ଜାଗାରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଇଏରେ ଗୋଟେ ରେଟ୍, ପ୍ରାଇଭେଟ ଇଏରେ ଗୋଟେ ରେଟ୍ ରହୁଛି। ପ୍ରତ୍ୟେକ ଷ୍ଟେଟରେ ମଧ୍ୟ ପ୍ରାଇଭେଟ ଇଏରେ ଅଧିକା ଅଧିକା ରେଟ୍ ରହୁଛି ହସ୍ପିଟାଲ ଗୁଡାକରେ। ଆକ୍ସିଡେଣ୍ଟ ବେଳେ ଯୋଉ ଆମର ଆସୁଛନ୍ତି ଯୋଉ ପେସେଣ୍ଟ ମାନେ, ସେମାନଙ୍କର ଯୋଉ ପ୍ରୋବ୍ଲେମ ହଉଛି, ଏଇ ରକ୍ତର ଯେତେବେଳେ ଆବଶ୍ୟକତା ରହୁଛି ସେତେବେଳେ ପ୍ରାଇଭେଟ ହସ୍ପିଟାଲ ମାନେ ମନ ଇଚ୍ଛା ତାଙ୍କ ରେଟ୍ ବଢେଇ ଚାଲିଛନ୍ତି ଏବଂ ରୋଗୀମାନେ ଯୋଉ ଭଳିଆ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଇଟା ଆଉ ହବନି ବୋଲି ଆମେ ଆଶା କରୁଛୁ। ଏଇଟା ଯେ କେବଳ ଓଡିଶାରେ ହଉଛି ତାହା ନୁହଁ, ପ୍ରତ୍ୟେକ ଷ୍ଟେଟରେ ଏଇ ପ୍ରୋବ୍ଲେମ ରହିଛି ଏବଂ ଆଗକୁ ଏହାର ନିଶ୍ଚିତ ଭାବରେ ସମାଧାନ ହେବ ବୋଲି ଆମେ ଭାବୁଛୁ ଏଥିପାଇଁ।
ଯେଉଁ ରୋଗୀମାନେ ରକ୍ତ ଆବଶ୍ୟକ କରୁଛନ୍ତି ଏବଂ ଅନେକ କ୍ଷେତ୍ରରେ ଅନେକ ରୋଗରେ ନିୟମିତ ଭାବରେ ମଧ୍ୟ ରକ୍ତର ଆବଶ୍ୟକତା ରହିଥାଏ, ସେଭଳି କ୍ଷେତ୍ରରେ ଇଏ ଗାଇଡଲାଇନ ଯେତେବେଳେ କଡ଼ାକଡ଼ି ପାଳନ କରାଯିବ, ନିହାତି ଭାବରେ ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେବା ଆମେ କହିପାରିବା, ରୋଗୀଙ୍କୁ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ। ଶ୍ରୀଯୁକ୍ତ କର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେତେବେଳେ ଦେଖନ୍ତୁ, ଏଇ ଥାଲାସେମିଆ କଥା ମୁଁ କହିବି, ଥାଲାସେମିଆ ରୋଗୀମାନଙ୍କୁ ପ୍ରତ୍ୟେକ ମାସ ପ୍ରତ୍ୟେକ ଦିନ ବ୍ଲଡର ଆବଶ୍ୟକତା ରହିଥାଏ। କିନ୍ତୁ ଯେତେବେଳେ ଆମେ ଯାଉଛୁ ରେଡ କ୍ରସ୍ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛୁ, ତା ରେଟ୍ ଅଲଗା। ଯଦି କୌଣସି ଥାଲାସେମିଆ ପେସେଣ୍ଟ କୌଣସି ଅସୁବିଧାର ସମ୍ମୁଖୀନ ହୋଇ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି, ତା ରେଟ୍ ଅଲଗା ରହୁଛି, ମାନେ ବହୁତ ଅଧିକା ରେଟ୍ ରହୁଛି। ତେଣୁ ଏଇ ଇଏରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆର ଇଫେକ୍ଟ ପଡିବ ଏବଂ ଆଗକୁ ସେଭଳିଆ ଅସୁବିଧା ଆଉ ହବନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର। ମୃତ୍ୟୁଞ୍ଜୟ କର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଓଡ଼ିଶା ରାଜ୍ୟ ଥାଲାସେମିଆ ରୋଗୀ ଅଭିଭାବକ ସଂଘ ସଭାପତି, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।